ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ଭଗବାନଙ୍କ ଆଶୀର୍ବାଦରେ ମୁଁ ବି ବହୁତ ଭଲରେ ଅଛି, ଆପଣଙ୍କର ଭଲ ପାଇବାରେ, ଭଗବାନଙ୍କ ଆଶୀର୍ବାଦରେ। ତ ପୁଣି ଥରେ ମୁଁ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ଆସିଛି। ମୋର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ତ ସାଙ୍ଗମାନେ, ଆଜି ହେଉଛି ରବିବାର, ଯେଉଁଦିନ ମୁଁ ଭିଡ଼ିଓ କରୁଛି। ମୁଁ ଜାଣିନି ଏଇ ଭିଡ଼ିଓଟି ଆପଣମାନଙ୍କ ପାଖରେ କେବେ ପହଞ୍ଚିବ, କିନ୍ତୁ ମୁଁ ଯେଉଁ ଦିନ ଭିଡ଼ିଓ କରୁଛି ସେ ଦିନଟି ହେଉଛି ରବିବାର ଆଜି। ତ ମୋର ସବୁଦିନ ଛୁଟି ରୁହେନି, 18 ଘଣ୍ଟା କାମ ହୋଇଯାଉଛି, ସେଇଥିପାଇଁ ମୁଁ ଆଉ ଲଙ୍ଗ୍ ଭିଡ଼ିଓ କରିପାରୁନି, ମୋତେ ଟାଇମ୍ ମିଳୁନି। ସର୍ଟ ଭିଡ଼ିଓ ହିଁ ଅପଲୋଡ଼ କରିଥାଏ। ଲଙ୍ଗ୍ ଭିଡ଼ିଓ କରିବା ପାଇଁ ଟାଇମ୍ ମିଳୁନି। ସକାଳୁ 6ଟାରୁ ଉଠି ଯାଉଛି କାମକୁ, ଆସିଲା ବେଳେ ରାତି 8:30, 9ଟା ଏମିତି ହେଇଯାଉଛି। ପୁଣି ଥରେ ଛୁଟି ହେଲା ପରେ ରୋଷେଇ କରିବା ପାଇଁ ପଡ଼ୁଛି। ରୋଷେଇ କରି ଖାଇ ପିଇ ଶୋଇବାକୁ ପରିଶ୍ରମ ହେଇଯାଉଛି ବହୁତ। ଆଉ ଭିଡ଼ିଓ କରିବା ପାଇଁ ମାନେ ବହୁତ କଷ୍ଟ ହେଉଛି, ଆଉ ନିଦ ବି ହେଇଯାଉଛି ହାତରେ ଜଲ୍ଦି, ଆଉ ଭିଡ଼ିଓ କରିପାରୁନି ମୁଁ। ସେଥିପାଇଁ ମୁଁ ରବିବାର ଦିନ ଆଜି ଛୁଟି ମାଗିଛି। ଛୁଟି ମାଗିକିନା ଭିଡ଼ିଓ କରୁଛି। ତ ସାଙ୍ଗମାନେ, ମୋ ଚ୍ୟାନେଲକୁ ଯଦି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଭଲ ଲାଗୁ କି ନ ଲାଗୁ, ଗୋଟେ ଲାଇକ୍ କରିଦେବେ ନିହାତି ଭାବେ। ତ ଲାଇକ୍ କରିଦେବାରେ, ସବସ୍କ୍ରାଇବ୍ ଲାଇକ୍ କରିବାରେ ଟଙ୍କା ଟିକେ ପଇସା ଟିକେ ବି ଲାଗିନଥାଏ, ପୁରା ମାଗଣା, ଫ୍ରି। ଯେ ଆପଣଙ୍କର ସେତିକି ହୃଦୟରେ ମନରେ କିଛି ନ ଭାବି, ଭଲ ହଉ କି ମନ୍ଦ ହଉ, ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ସେଥିରେ କ'ଣ ଅଛି? ଆଉ ଆପଣମାନେ ତ ଜାଣିଥିବେ ମୁଁ ନୂଆ ନୂଆ ୟୁଟ୍ୟୁବରେ ବିଲଙ୍ଗ କରୁଛି, ଟ୍ରାଇବାଲ୍ କେସ୍ରେ। ଦେଖିବା ୟୁଟ୍ୟୁବ୍ ଆମକୁ କେତେ ବାଟ ପର୍ଯ୍ୟନ୍ତ ଆଗକୁ ନେଇପାରୁଛି। ମୁଁ ଜାଣିନି ୟୁଟ୍ୟୁବ୍ ପର୍ଯ୍ୟନ୍ତ ପହଞ୍ଚି ପାରିବି କି ନାହିଁ। ଟ୍ରାଏ କରିଛି, ପାରିବି କି ନାହିଁ, ଜଷ୍ଟ ଟ୍ରାଏ କରିବାରେ କ୍ଷତି କ'ଣ? ଯେକୌଣସି କାମ, ଯେକୌଣସି ଲୋକ ଜାଣିନଥାଏ ଯେ ମୁଁ ସେ କାମ କଲେ ସକ୍ସେସଫୁଲ୍ ହେବି କି ନାହିଁ, କିନ୍ତୁ ଟ୍ରାଏଟା ବାଧ୍ୟ କରିଥାଏ। ଟ୍ରାଏ କରିବା ପାଇଁ ଏଥିରେ କିଛି କଷ୍ଟ ବି କରିବାକୁ ପଡ଼ିଥାଏ, କିନ୍ତୁ ଏଥିରେ ତ ପଇସା ତ ଦିଆଯାଏନି ନା, ମାଗଣାରେ କରାଯାଉଛି। କୌଣସି ଇନଭେଷ୍ଟମେଣ୍ଟ କରାଯାଉନି। ଭିଡ଼ିଓ କରି ଅପଲୋଡ଼ କରିବା ପାଇଁ ମୁଁ ୟୁଟ୍ୟୁବରେ କାମ କରିବି, ଏତିକି ସେତିକି ଇନଭେଷ୍ଟ କରିବି, ତାପରେ ମୋର ଲସ୍ ହେଇଯିବ, ଯଦି ମୁଁ ଫେମସ୍ ନେଇପାରିବି ଲସ୍ ହେଇଯିବ, ଏସବୁ କହିବାରେ କିଛି, ଏସବୁ ଭାବିବାରେ କିଛି ନାହିଁ। ତ ସେଥିପାଇଁ ଜଷ୍ଟ ଟ୍ରାଏ କରିବା, ୟୁଟ୍ୟୁବ୍ ଆମକୁ କେତେ କେତେ ଦୂର ପର୍ଯ୍ୟନ୍ତ ନେଇପାରୁଛି। ଯେତିକି ଆମର ଦମ୍ ଥିବ, ମାନେ ୟୁଟ୍ୟୁବ୍ କିଛି କହିବାର ନାହିଁ, ଯେତିକି ଆମର ଦମ୍ ଥିବ, ଭିଡ଼ିଓ କରିବାରେ ଟ୍ୟାଲେଣ୍ଟ ସେତିକି ଥିବ, ତାହେଲେ ଆମେ ନିହାତି ଭାବେ ଆଗକୁ ଯାଇପାରିବା, ୟୁଟ୍ୟୁବରେ ପାର୍ଟିସିପେଟ୍ କରିପାରିବା। ତ ମୁଁ ସେଥିପାଇଁ ଚେଷ୍ଟା କରିବି, ଯେତେ ଦିନ, ଯେତେ ମାସ, ଯେତେ ବର୍ଷ ହଉ ଟ୍ରାଏ କରିବି। ସକ୍ସେସ୍ ନହେଲା ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଟ୍ରାଏ କରିକି ହିଁ ରହିବି ୟୁଟ୍ୟୁବରେ। ଜମା ବି ପଛକୁ ହଟିବି ନାହିଁ। ହଟିବା ପାଇଁ ମୁଁ ଆସିନି, କାହିଁକିନା ମୁଁ ଯେତେବେଳେ ଯେଉଁଠିକି ବି ଯାଏ, ଆଗକୁ ଥରେ ପାଦ ବଢ଼େଇଲା ମାନେ ଆଉ ପଛକୁ ଫେରିବାର ନାହିଁ। ଚାହିଁଲେ ମରିଯିବି, କିନ୍ତୁ ସେଠିକି ପହଞ୍ଚିବାର ଅଛି ମାନେ ପହଞ୍ଚିବି। ଏଇଟା ମୋର ଟାର୍ଗେଟ୍। ମୁଁ ଯେଉଁଠିକି ବି ଯାଉଛି, ଯେଉଁଠି ବି ରହୁଛି, ଯେଉଁ କାମ ବି କରୁଛି, ଜମା ବି ଡରିବାର ନାହିଁ କି ହାରିବାର ନାହିଁ। ଆଗକୁ କରିବି ମାନେ କରିବି।
ବିହାର, ଏମପି, ୟୁପି, ବେଙ୍ଗଲ, ତୋ ଭାଇ ଯୋଉଠିକାର ରାଜା ହେଇଥାଉ ବେ, କହିଦବୁ ତାକୁ ଏ ଓଡିଆ ପୁଅ ତାର ଅପେକ୍ଷା କରିଛି। ମନେ ରଖ, ଯାହାକୁ ମୁଁ ଭଲ ପାଏ ତା ପାଇଁ ସେଣ୍ଟିମେଣ୍ଟାଲ, ଯାହାକୁ ଥରେ ଘୃଣା କରେ ତା ପାଇଁ ଟୋଟାଲ ମେଣ୍ଟାଲ।
ତା ବି ପ୍ଲାନ୍ କରିକି ହିଁ କରିବି। ଯଦି କରିପାରିବାର ପ୍ଲାନ୍ ନାହିଁ କିମ୍ବା ଯେଉଁଟାକି ଅସମ୍ଭବ, ସେଇଟା ମୁଁ କେବେ ଜୀବନରେ ଚେଷ୍ଟା କରିବି ନାହିଁ କି ମନରେ ଭାବିବି ନାହିଁ। ଯେଉଁଟା ସମ୍ଭବ ଅଛି, ସମସ୍ତେ କରିପାରୁଛନ୍ତି, ମୁଁ ବି ଭାବିଛି ନିଶ୍ଚୟ ଭାବେ କରିପାରିବି ସେ କାମ, ତ ନିହାତି ଭାବେ ବି ଆଗକୁ ବଢ଼ିପାରିବି। ନିଶ୍ଚୟ ଫେମସ୍ ହେଇକି ୟୁଟ୍ୟୁବରେ ମୁଁ ଫେମସ୍ ହେବା ପାଇଁ ଚେଷ୍ଟା ବି କରିବି, ପାର୍ଟିସିପେଟ୍ ହେବି। ଏଇଟା ମୋ ଅନ୍ତରେ ଆତ୍ମାରେ ବିଶ୍ୱାସ ଅଛି, ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମୁଁ ୟୁଟ୍ୟୁବରେ ନିଶ୍ଚୟ ଭାବେ ସକ୍ସେସ୍ ହେବି, ମୁଁ ଜାଣିଛି। ତ ସାଙ୍ଗମାନେ, ମୋର ନୂଆ ନୂଆ ଭିଡ଼ିଓ ଆସିବ। ଆଉ ଥରେ ଥରେ ଚ୍ୟାନେଲକୁ ମନିଟାଇଜ୍ ହେଇଯାଉ। ଏବେ ମୋର 1K subscriber ହେଇଯାଇଛି, I am very happy. କିନ୍ତୁ 4000 ୱାଚ୍ ଟାଇମ୍ ଆୱାର କମ୍ପ୍ଲିଟ୍ ହେଇଗଲା ପରେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା ପରେ ମୁଁ ଏମିତି ଭିଡ଼ିଓ ନେଇ ଆସିବି, ଆପଣମାନଙ୍କୁ ମୋ ଭିଡ଼ିଓ ଛାଡ଼ିକି ଯିବା ପାଇଁ ହିଁ ଇଚ୍ଛା ହେବନି। ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ ଭାବେ କରିବେ ଏ ଚ୍ୟାନେଲକୁ। ତ ପୁଣି ଥରେ ନୂଆ ନୂଆ ଭିଡ଼ିଓରେ ଦେଖାହେବା ଆମର ଆଉ ଗୋଟେ ଭିଡ଼ିଓରେ। ମୁଁ ଗାଁକୁ ଯିବି, ତାପରେ ଗାଁରେ ଭଲ ଭଲ ଭିଡ଼ିଓ କରିବି। ଯେତେ ସବୁ ଫଳମୂଳ ଜିନିଷ, ଗଛ, ନାଡ଼, ଡାଳ, ପତ୍ର ସବୁ କିଛି ଦେଖିବି ଆପଣମାନଙ୍କୁ। ଯେତେ ସବୁ ପାରିଲି ସବୁ ଦେଖିନେବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ନିହାତି ଭାବେ। ପୁଣି ଥରେ ଦେଖାହେବା ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ବାଏ।